ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାହାଙ୍ଗା ବିଜୁ ଜନତା ଦଳ କୃଷକ କମିଟି, ବ୍ଲକ କମିଟି ଗଠନ କରାଯାଇଛି। ବ୍ଲକ କମିଟିରେ ପ୍ରେସିଡେଣ୍ଟ ଏବଂ ଆଉ 24 ଜଣ ଉପସଭାପତି ଏବଂ 25 ଜଣ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ। ତା ସହିତ ଜିପିରେ, ପ୍ରତି ଜିପିରେ 15 ଜଣ ଲେଖାକୁ ନିଆଯାଇଛି ଏବଂ ଗୋଟିଏ କମିଟି ଗଠନ କରାଯାଇଛି। ପ୍ରତି ଜିପିରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଦୁଇ ଜଣ ଲେଖା ନିଆଯାଇଛି ଏବଂ ମୋଟ ହେଉଛି 74 ଜଣଙ୍କୁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣମାନଙ୍କ ପାଖରେ ଏଟାକୁ ଘୋଷଣା କରାଯାଉଛି। ସମସ୍ତେ ଜାଣିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ପାଳିତ ହେବାକୁ ଯାଉଛି। ଏଇ ଅକ୍ଷୟ ତୃତୀୟା ଦିବସକୁ ଆଖି ଆଗରେ ରଖିକି କୃଷକମାନଙ୍କୁ, ତାଙ୍କ ପାଇଁ ଏକ ଆନନ୍ଦର ଦିନ। ସାରା ବର୍ଷର ଫସଲ ପାଇଁ ମା ଧରିତ୍ରୀଙ୍କୁ ପୂଜା କରି ମାଙ୍କୁ ସେ ନିବେଦନ କରିଛନ୍ତି, ଏ ବର୍ଷର ଫସଲ ମୋତେ ସମ୍ପୂର୍ଣ୍ଣ ମିଳୁ। ଏଇ ଉଦ୍ଦେଶ୍ୟକୁ ରଖିକି ମାନ୍ୟବର ବିଧାୟକ ଆଜି ଏ କାର୍ଯ୍ୟକ୍ରମ କୃଷକ କମିଟି ଗଠନ କରିଛନ୍ତି ମାହାଙ୍ଗା ବ୍ଲକରେ।